ଉତ୍ପତ୍ତି ସ୍ଥିତି ସଂହାରକର୍ତ୍ତା ଲୋକେଷୁ ବିସ୍ତୃତ ବିଶ୍ୱସ୍ରଷ୍ଟା ମହାତେଜା ଲୋକାଭୀଷ୍ଟବରପ୍ରଦ ସ୍ତସ୍ୟ ରୂପଂ ମହାଦିବ୍ୟಂ ପଞ୍ଚାସ୍ୟ ଦଶବାହୁକಂ ସରସ୍ୱତ୍ୟା ଶ୍ରିୟା ପୂଜ୍ୟା ପାଦಂ ଧ୍ୟାୟେତ ଦିବାନିଶିମ୍। ଆହା, କମନୀୟ ରୂପ, ରମଣୀୟ ସ୍ୱରୂପ ପତିତପାବନ ନାରାୟଣଙ୍କର ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ଏହି ପତିତପାବନ ନାରାୟଣଙ୍କୁ ଇଏ ଅଧମ ଅକିଞ୍ଚନ ବାରମ୍ବାର ପ୍ରଣାମ ପୂର୍ବକ ଜୟ ଜଗନ୍ନାଥ ଟିଭିରେ ଦେଖୁଥିବା ଅଗଣିତ ଅସଂଖ୍ୟ ଅନେକ ଜଗନ୍ନାଥ ପ୍ରେମୀ ମହାପ୍ରଭୁଙ୍କର ଭକ୍ତ ଶ୍ରଦ୍ଧାଳୁ ମୋର ମା ବାପା ଭାଇ ଭଉଣୀମାନଙ୍କୁ ଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ନିବେଦନ ପୂର୍ବକ ଆଜିର ପ୍ରସଙ୍ଗକୁ ଆମେ ଆଲୋଚନା ନିଶ୍ଚିତ ଭାବରେ କରିବା। ଆପଣମାନେ ଦେଖୁଛନ୍ତି ପତିତପାବନ ନାରାୟଣଙ୍କର ଇଏ ରୂପ। ଆଜି ହେଉଛି ଶନିବାର, ଯେହେତୁ ଆଜି ମହାପ୍ରଭୁ କଳା ରଙ୍ଗର ଘୋଡ଼ ପରିଧାନ କରିଛନ୍ତି। ଆପଣ ଦେଖିବେ ମହାପ୍ରଭୁଙ୍କର ହେଉଛି ବାର ଅନୁସାରେ, ଯଦି ଆପଣ ଦେଖିବେ ପ୍ରଭୁଙ୍କର ବାର ଅନୁସାରେ ବସ୍ତ୍ର। ଆମର ଯେହେତୁ ଇଏ 7ଟି ବାର ରହିଛନ୍ତି, ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ର, ଶନି, ଏପରି ଭାବରେ ସପ୍ତ ଦିବସ ଆମର ସପ୍ତ ବାସ ବା ସପ୍ତବାର। ଏଥି ନିମନ୍ତେ ଯଦି ଆପଣ ଦେଖିବେ ମହାପ୍ରଭୁଙ୍କର ମଧ୍ୟ ଇଏ 7 ବାରରେ ମହାପ୍ରଭୁ 7ଟି ରଙ୍ଗର ବସ୍ତ୍ରକୁ ପରିଧାନ କରିଥାନ୍ତି। ଯେହେତୁ ଆଜି ଶନିବାର, ଇଏ ଶନିବାରରେ ସୌରିବାସରେ ମଣିମା କୃଷ୍ଣବର୍ଣ୍ଣର କଳା ରଙ୍ଗର ବସ୍ତ୍ର ପରିଧାନ କରିଥାନ୍ତି। ଏବଂ ଯେହେତୁ ଇଏ ଘୋଡ଼ ଲାଗି ବର୍ତ୍ତମାନ ଚାଲିଛି ମହାପ୍ରଭୁଙ୍କର ଓଢ଼ଣ ଷଷ୍ଠୀ ଠାରୁ ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ଏଯାବତୀ ମଧ୍ୟମାନଙ୍କ ଦିବସମାନଙ୍କରେ ମହାପ୍ରଭୁଙ୍କୁ ଘୋଡ଼ ଲାଗି କରାଯାଇଥାଏ। ମଣିମାଙ୍କୁ ମଧ୍ୟ ଶୀତ ହୁଏ। ଆହା, ଅପୂର୍ବ ସିଂହଦ୍ୱାର ଗୁମୁଟ, ମହାପ୍ରଭୁଙ୍କର ସିଏ ପ୍ରାସାଦ, ଭକ୍ତମାନଙ୍କର ଭିଡ଼। କେଉଁ ଭକ୍ତଟି ଯିଏ ଆସୁଛି ବର୍ତ୍ତମାନ, ଯେହେତୁ ମଧ୍ୟାହ୍ନ ସମୟ, ନିଶ୍ଚିତ ଭାବରେ ପେଟରେ ଭୋକ ଥିବ ଏବଂ ୟା ଆଖିରେ ଦର୍ଶନର ମଧ୍ୟ ଭୋକ ଥିବ। ୟା ଆଖି ପ୍ରଭୁଙ୍କୁ ଦେଖିଦେଲେ ପୁରିଯିବ, ଇଏ ପ୍ରଭୁଙ୍କର ମହାପ୍ରସାଦକୁ ପାଇଦେଲେ ତାର ପେଟ ଉଦର ପରିପୂର୍ଣ୍ଣ ହୋଇଯିବ। ତେଣୁ ଇଏ ଦୁଇଟି କଥା ରହିଛନ୍ତି। ଏଇ ଦୁଇଟି କଥାକୁ ନେଇ ଭକ୍ତ ଆଜି ପ୍ରବେଶ କରୁଛନ୍ତି ଏବଂ କେହି କେହି ପ୍ରଭୁଙ୍କୁ ଦର୍ଶନରେ ବ୍ୟାକୁଳ ହୋଇ ସେ ଅରୁଣସ୍ତମ୍ଭ ଚତୁଃପାର୍ଶ୍ୱକୁ ଘେରି ପ୍ରଣାମ କରୁଛନ୍ତି। ପ୍ରଭୁଙ୍କୁ କହୁଛନ୍ତି, ମଣିମା ଆପଣ ହିଁ ହେଉଛନ୍ତି ଆମର ରକ୍ଷାକର୍ତ୍ତା, ଆପଣ ହିଁ ହର୍ତ୍ତା, ଆପଣ ହିଁ କର୍ତ୍ତା, ଆପଣ ହିଁ ସବୁକିଛି ମାଲିକ, ଆମକୁ କୃପା କର, ଆମକୁ ଦୟା କର। ଆଜି ଶନିବାରରେ ମହାପ୍ରଭୁଙ୍କର କଳା ରଙ୍ଗର ବସ୍ତ୍ର ଏବଂ ଆଉ ଯେଉଁ 6 ଦିନ ରହିଲା, ରବିବାର କାଲି ଦେଖିବା ଆଜ୍ଞା ମହାପ୍ରଭୁ ରକ୍ତବର୍ଣ୍ଣ ଅର୍ଥାତ୍ ନାଲି ରଙ୍ଗର ବସ୍ତ୍ର ପରିଧାନ କରିବେ ରବିବାରରେ। ସୋମବାର ଧଳା, ବିଶେଷ କରି ମଙ୍ଗଳବାରରେ ମହାପ୍ରଭୁଙ୍କର ବାରବାଟିଆ ଲୁଗା, ତା ଦେହରେ ଅନେକ ପ୍ରକାର କଲର ରଙ୍ଗ ଥିବ। ଏହିପରି ଭାବରେ ବୁଧବାରରେ ନୀଳ, ଗୁରୁବାରରେ ବୃହସ୍ପତି ବାସରେ ଆମର ହଳଦୀ ରଙ୍ଗର, ଶୁକ୍ରବାସରେ ମଣିମା ଧଳା ରଙ୍ଗର ଏହିପରି ବସ୍ତ୍ର ପରିଧାନ କରିଥାନ୍ତି। ଆଜି ଶନିବାର ଯେହେତୁ ଦେଖିବେ ମହାପ୍ରଭୁ କୃଷ୍ଣ କଳା ରଙ୍ଗର ଘୋଡ଼ ଲାଗି ହୋଇଛନ୍ତି। ଇଏ ଶ୍ୱେତ ପଦ୍ମ ଆଖି ଦେଖିଲେ ଗୋ ସଖୀ ଚିତ୍ତ କି ବାହୁଡ଼େ ଆଉ। ମହାପ୍ରଭୁଙ୍କର ଏଇ ଯେଉଁ ଶ୍ୱେତ ପଦ୍ମ ଆଖି, ଚକା ଚକା ଆଖିକୁ ଦେଖିଦେଇ ଆଉ କ'ଣ ଭକ୍ତର ଚିତ୍ତ ଆଉ ବାହୁଡ଼ିକିରି ଆସିଥାଏ? ତେଣୁ ଭକ୍ତ କ'ଣ କହେ? ଏମନ୍ତ ସାମନ୍ତ ତ୍ରିଭୁବନେ ନାହିଁ ନାଶନେ ଆରତି ଆରତ। ତେଣୁ ଏଇଭଳି ପ୍ରଭୁ ଆଉ ଏ ସଂସାରରେ କେଉଁଠି ଅଛନ୍ତି କ'ଣ ଆଜ୍ଞା? ନା, ଇଏ ହେଉଛନ୍ତି ଆମର ଜଗନ୍ନାଥ ମହାପ୍ରଭୁ। ତେଣୁ ଆଜି ଶନିବାର ଆଜ୍ଞା, ମଧ୍ୟାହ୍ନ ସମୟ, ଏ ସମୟରେ ଆମେ ହନୁମାନଜୀଙ୍କର ଚରିତ୍ର ଶ୍ରବଣ କରିବା, ହନୁମାନଙ୍କର କଥା ଶ୍ରବଣ କରିବା। ବୀର ବିକ୍ରମ ବଜରଙ୍ଗ ବଲି ଆପଣ ଅନେକ ଥର ଶୁଣିଛନ୍ତି ଏବଂ ଶୁଣୁଛନ୍ତି ମଧ୍ୟ। ଏହିପରି ଭାବରେ ଆଜି ଯେହେତୁ ସୌରିବାସ, ଏ ଶନିବାରରେ ବୀର ବିକ୍ରମ ବଜରଙ୍ଗ ବଲିଙ୍କର ଯିଏ କଥାକୁ ଶ୍ରବଣ କରେ ସିଏ ଶନି ଦଶାରୁ ମୁକ୍ତ ହେବା ସହିତ ଶନିଙ୍କର ବକ୍ର ଦୃଷ୍ଟି, ଶନି ମହାରାଜଙ୍କର ଗ୍ରହରାଜ ଶନିଙ୍କର ବକ୍ର ଦୃଷ୍ଟି ଆଉ ପଡ଼ିନଥାଏ। କାରଣ ଯେତେବେଳେ ରାବଣ ଦ୍ୱାରରେ ବୀର ବିକ୍ରମ ବଜରଙ୍ଗ ବଲି ହନୁମାନଜୀ ଯାଇଛନ୍ତି, ମା ସୀତାଙ୍କୁ ଅନ୍ୱେଷଣ କରୁଛନ୍ତି। ସେ ସମୟରେ ଦେଖିଲେ ଶନି ସେଠି ବନ୍ଧା ହେଇକିରି ପଡ଼ିଛନ୍ତି। ଶନି ବନ୍ଧା ହେଇକିରି ପଡ଼ିଛନ୍ତି। ଯେତେବେଳେ ବନ୍ଦୀ ହେଇଛନ୍ତି, ରାବଣର ପାଖରେ ଅଧୀନରେ ଅଛନ୍ତି ଶନି। ଯେମିତି ସବୁ ଦେବତାମାନଙ୍କୁ ରାବଣ କ'ଣ କରିଥିଲା ନା ତାର ପରାକ୍ରମ ଦ୍ୱାରା ପରାସ୍ତ ପୂର୍ବକ ଆଣିକିରି ତାର ନିଜ ସେବାରେ ଲଗେଇ ଦେଇଥିଲା। ବାଲ୍ମୀକି ରାମାୟଣ ଯଦି ଆମେ ଦେଖିବା, ବାଲ୍ମୀକି ରାମାୟଣରେ ମଧ୍ୟ ଉଲ୍ଲେଖ ରହିଛନ୍ତି ଯେ ଇନ୍ଦ୍ରାଦି ସକଳ ଦେବତାମାନେ ରାବଣର ଅଧୀନରେ ଥିଲେ ବନ୍ଦୀ ହେଇକିରି। ଅନେକ ସାଧୁ ସନ୍ଥ ମୁନି ଋଷି ମହର୍ଷିଗଣଙ୍କୁ ସେ ବନ୍ଦୀ କରି ରଖିଥିଲା, ଯାତନା ଦେଉଥିଲା, କଷ୍ଟ ଦେଉଥିଲା। କିନ୍ତୁ କେହି କେହି କହନ୍ତି ରାବଣ ହେଉଛି ମହାନ, ଯେ ସୀତାଙ୍କୁ ସେ ଛୁଇଁ ନଥିଲା। ଅନେକ ପ୍ରକାର କଥା ରଚନା ଅଛି। କିନ୍ତୁ ସେ ସୀତାଙ୍କୁ ସ୍ପର୍ଶ କ'ଣ ପାଇଁ କରିନଥିଲା? ଏଥିପାଇଁ କରିନଥିଲା ଯେ ତାକୁ ଅଭିଶାପ ଦେଇଥିଲେ। କିଏ ଅଭିଶାପ ଦେଇଥିଲେ ନା ନଳକୁବେର ତାକୁ ଅଭିଶାପ ଦେଇଥିଲେ ଯେ କୌଣସି ସ୍ତ୍ରୀକୁ ଯଦି ତାର ଅନିଚ୍ଛା ସତ୍ତ୍ୱେ ତାକୁ ତୁ ସ୍ପର୍ଶ କରୁ, ତେବେ ତୁ ତତ୍କ୍ଷଣାତ୍ ତୋର ମୃତ୍ୟୁ ହେଇଯିବ। ସେଥି ନିମନ୍ତେ ରାବଣ ମା ଜାନକୀଙ୍କୁ ସ୍ପର୍ଶ କରିନଥିଲା। ଏବଂ ଅତି ଦିବ୍ୟ ଭାବରେ ଅରୁଣସ୍ତମ୍ଭ ସନ୍ନିକଟରୁ ଆପଣମାନେ ଦେଖିପାରୁଛନ୍ତି, ସିଂହଦ୍ୱାରରେ ସଜା ହୋଇଥିବା ପୁଷ୍ପ ମଧ୍ୟ ଏଯାବତ ଅଛନ୍ତି, ତାଜା ଅଛି। କିଛି କିଛି ପୁଷ୍ପ ମଧ୍ୟ ମଉଳି ଯାଇଛନ୍ତି। ଇଏ ମଧ୍ୟ ଆଉ ଦିନେ ଦୁଇ ଦିନ ଏହିପରି ଭାବରେ ରହିବେ। ଏବଂ ଭକ୍ତମାନଙ୍କର ଟିକେ ଖୁବ୍ କମ୍ ଭିଡ଼ ଦେଖିବେ ବର୍ତ୍ତମାନ। ଏବଂ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ଯଦି ଆମେ ନୀତିକାନ୍ତି କଥା କହିବା, ଏ ବର୍ତ୍ତମାନ ମହାପ୍ରଭୁଙ୍କର ଭୋଗମଣ୍ଡପ ପୂଜା ସମ୍ପନ୍ନ ହୋଇଅଛି। ଭୋଗମଣ୍ଡପ ପୂଜା ସମ୍ପନ୍ନ ହୋଇଛି। ବର୍ତ୍ତମାନ ମହାପ୍ରଭୁଙ୍କର ଯେଉଁ ଭୋଗ ବାହାରିବ, ଏଇନେ ଭକ୍ତମାନେ, ଅନେକ ଭକ୍ତ ତ ନିଶ୍ଚିତ ଭାବରେ ଶ୍ରୀମନ୍ଦିର ଭିତରେ ଯାଇ ଅଭଡ଼ା ଖାଇବେ, ମହାପ୍ରସାଦ ପାଇବେ। ଏବଂ ଯେଉଁ ଭକ୍ତମାନେ ଘରେ ମଧ୍ୟ ଇଏ ପୁରୀର ଅଧିବାସୀମାନେ ଅପେକ୍ଷା କରିକିରି ଥିବେ, ସେମାନେ ମଧ୍ୟ ତାଙ୍କ ଘରକୁ ମଧ୍ୟ ମହାପ୍ରସାଦ ବୋଝିଆ ଭାଇମାନଙ୍କ ଦ୍ୱାରା ସେ ତାଙ୍କର ମସ୍ତକରେ ବୋଝ ଦ୍ୱାରା ବୋଝର ଗର୍ଭରେ ସେ ମହାପ୍ରସାଦକୁ ରଖି ଆଣିକିରି ତାଙ୍କ ସ୍ୱ ସ୍ୱ ଘରେ ପ୍ରଦାନ କରିଥାନ୍ତି। ତପସ୍ୱୀ ହନୁମାନଙ୍କର ବିଷୟରେ ଆସିଲେ ଗୋଟେ କଥା ମନକୁ ଆସେ ଯେ ଇଏ ତପସ୍ୱୀ ହନୁମାନ, ଏ ତପସ୍ୱୀ ହନୁମାନଙ୍କର କ'ଣ ରହିଛି, କିମ୍ବଦନ୍ତୀ, ଏବଂ ଇଏ ତପସ୍ୱୀ ହନୁମାନଙ୍କର ନାମ କାହିଁକି ହେଲା? ଶ୍ରୀମନ୍ଦିର ଭିତରେ ଯଦି ଆପଣ ଦେଖିବେ, ଅନେକ ହନୁମାନଙ୍କର ବିଗ୍ରହ, ଅନେକ ହନୁମାନଙ୍କର ସ୍ୱରୂପ ରହିଥିଲେ ମଧ୍ୟ ଇଏ ତପସ୍ୱୀ ହନୁମାନ କାହିଁକି ୟାଙ୍କର ନାମ ହେଲା? ଏ କ୍ଷେତ୍ରରେ ଅନେକ ହନୁମାନ ମନ୍ଦିର ରହିଛି। ଯଦି ଆପଣ ଦେଖିବେ, ବେଡ଼ି ହନୁମାନ, ଦକ୍ଷିଣ ଦ୍ୱାର ମହାବୀର ମଧ୍ୟ, ଏବଂ ବିଭିନ୍ନ ଜାଗା ଆଖଡ଼ାରେ ଏ କ୍ଷେତ୍ରରେ ବିଭିନ୍ନ ଦେଖନ୍ତୁ, ବିଭିନ୍ନ ଜାଗା ଆଖଡ଼ାରେ ମଧ୍ୟ ମହାବୀର ଯେଉଁ ରହିଛନ୍ତି ତାଙ୍କର ମଧ୍ୟ ସ୍ୱ ସ୍ୱ ନାମ ରହିଛି। ଏବଂ କେତେକ ସ୍ଥାନରେ ମଧ୍ୟ ଚିତ୍ରିତ ହେଇକରି ମହାବୀର ଅଛନ୍ତି, ତାଙ୍କ ନାମ ମଧ୍ୟ ଚିତ୍ରିତ ମହାବୀର। ଠିକ୍ ସେହିପରି ମହାବୀରଙ୍କର ଏ ଯେଉଁ ଦିବ୍ୟ ରୂପ, ଦିବ୍ୟ ସ୍ୱରୂପ, ତାଙ୍କର ନାମ ତପସ୍ୱୀ କ'ଣ ପାଇଁ ହେଲା, ଏହାର ମଧ୍ୟ ସ୍ୱତନ୍ତ୍ର ଏକ ଉପାଖ୍ୟାନ ରହିଛି, ସ୍ୱତନ୍ତ୍ର କାରଣ ରହିଛି। ଇଏ ଅତି ଅପୂର୍ବ ପ୍ରସଙ୍ଗଟିଏ, ନିଶ୍ଚିତ ଭାବରେ ଶ୍ରବଣ କରିବେ। ଶ୍ରୀମନ୍ଦିର ଯଦି ଦେଖିବେ, ଶ୍ରୀମନ୍ଦିର ଭିତରେ ଉତ୍ତର ଦ୍ୱାର ବାହାର ବେଢ଼ାରେ ଯଦି ଦେଖିବେ ଆପଣ, ଉତ୍ତର ଦ୍ୱାରର ବାହାର ବେଢ଼ାରେ ମହାପ୍ରଭୁ ରହିଛନ୍ତି। ଇଏ ମଧ୍ୟ ଯଦି ଶ୍ରୀମନ୍ଦିର ସତ୍ତ୍ୱଲିପିକା ଆପଣ ଦେଖିବେ, ଇଏ 279 କରେ ଇଏ ତପସ୍ୱୀ ହନୁମାନଙ୍କ ମନ୍ଦିରଟି ଅଛି। ଆପଣ ଉତ୍ତର ଦ୍ୱାର ଯାଇଥିବେ, ଉତ୍ତର ଦ୍ୱାର ଯଦି ଆପଣ ଦେଇକିରି ପ୍ରବେଶ କରୁଛନ୍ତି, ଉତ୍ତର ଦ୍ୱାରରେ ବାଇ ପାବଚ୍ଛକୁ ଆପଣ ଚଢ଼ିକିରି ଆପଣ ମନ୍ଦିର ଭିତରକୁ ଯାଉଛନ୍ତି, ତେବେ ଦେଖିବେ ଆପଣଙ୍କର ଡାହାଣ ପଟେ ପଡ଼ିବ ତପସ୍ୱୀ ହନୁମାନଙ୍କର ମନ୍ଦିର। କୋଇଲି ବୈକୁଣ୍ଠର ପ୍ରାଚୀରକୁ ସଂଲଗ୍ନ ହୋଇ ତପସ୍ୱୀ ହନୁମାନଙ୍କର ମନ୍ଦିର। ନୀଳଚକ୍ର, ପତିତପାବନ ନେତ, ରାମାନନ୍ଦୀ ଚିତା, ନୀଳ ଆକାଶର ଅଦ୍ଭୁତ ଦୃଶ୍ୟ। ଗୋଟିଏ ପଟେ ଚକ୍ରରାଜଙ୍କୁ, ଆଉ ଗୋଟିଏ ପଟିଏ ପତିତ ପାବନ ନାରାୟଣଙ୍କୁ। ଇଏ ଯେଉଁ ଦୁଇଟି ଯୁଗ୍ମ ଦୃଶ୍ୟ ଇଏ ଅତି ଜୀବ ପାଇଁ ଅତି କଲ୍ୟାଣପ୍ରଦ ଦୃଶ୍ୟ ଆମମାନଙ୍କ ପାଇଁ। ଏକା ସାଥିରେ ପତିତ ପାବନ ନାରାୟଣଙ୍କୁ ଏବଂ ଚକ୍ରରାଜଙ୍କୁ ଆମେ ଚାହିଁଲେ ମଧ୍ୟ ଦେଖିପାରିବା ନାହିଁ। କାହିଁକି ନା ଆମ ମନୁଷ୍ୟମାନଙ୍କର ସାମର୍ଥ୍ୟ ଯଦି ଆମେ ଦେଖିବା, ଏକା ସାଙ୍ଗରେ ଗୋଟିଏ ସ୍ଥାନକୁ ହିଁ ଆମର ଦୃଷ୍ଟି ନିକ୍ଷେପ ହେବ। ଆମେ ବାମ ପଟକୁ ଦେଖି ଡାହାଣ ପଟକୁ ଦେଖିପାରିବା ନାହିଁ, ଆମର ଆଖି କ'ଣ ହେଇଯିବ, ଚକ୍ଷୁ କ'ଣ ହେଇଯିବ। କିନ୍ତୁ ଏ ଆଧୁନିକ ଯନ୍ତ୍ର ସାହାଯ୍ୟରେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆମେ ଅତି ଦୁର୍ଲଭ ଦୃଶ୍ୟକୁ ଅତି ସୁଲଭତାର ସହିତ ଦର୍ଶନ କରୁଛେ, ଚକ୍ରରାଜଙ୍କୁ, ମଣିମାଙ୍କୁ ଦର୍ଶନ କରୁଛେ। ତେଣୁ ଏ ଚକ୍ରରାଜ ଯୁଗ ଯୁଗରୁ ସାକ୍ଷୀ ହୋଇକରି ମହାପ୍ରଭୁଙ୍କର ପାଖରେ ରହିଛନ୍ତି। କେଡ଼େ ସୁନ୍ଦର କଥା, କେଡ଼େ ଅପୂର୍ବ କଥା ଆପଣମାନେ ଦର୍ଶନ କରୁଛନ୍ତି କହିଲେ। ଏ ଭାଗ୍ୟରେ ଥିଲେ ଆଜ୍ଞା ଇଏ ନିଶ୍ଚିତ ଭାବରେ ଜୀବକୁ ପ୍ରାପ୍ତ ହୋଇଥାଏ, ସମସ୍ତଙ୍କୁ ପ୍ରାପ୍ତ ହୋଇପାରିନଥାଏ। ଯାହା ପୂର୍ବତ୍ର ପରାର୍ଧକେଷୁ ବସତି ଶ୍ରୀମାଧବାଖ୍ୟାಂ ଦଧତ ଗୁପ୍ତା କୋକ୍ତମହେନ୍ଦ୍ର ନୀଳତରୁଣଂ ନୀଳାଚଳାପ୍ରସ୍ଥଳେ ଦ୍ୱୈତିକ ପରାର୍ଧକେ ଧମଦଳା ନୁద్ధର୍ତ୍ତୁಂ କାମସ୍ତୁତಂ ଧରେ ଧତ୍ତେ ଦାରବଧାମ ମାମବତୁ ମା କାନ୍ତସ୍ସ ସନ୍ତାପଥଃ। ତେଣୁ ପ୍ରଥମ ପରାର୍ଦ୍ଧରେ ଇଏ ମହେନ୍ଦ୍ର କାନ୍ତିଯୁକ୍ତ ନୀଳଗିରି ଶିଖରରେ ଶ୍ରୀ ନୀଳମାଧବ ନାମରେ ଯିଏ ବାସ କରୁଥିଲେ, ସିଏ ପୁଣି କ'ଣ ହେଲେ ନା ଦ୍ୱିତୀୟ ପରାର୍ଦ୍ଧରେ ପତିତମାନଙ୍କର ଉଦ୍ଧାର ପାଇଁ ଦାରୁ ବ୍ରହ୍ମ ରୂପରେ ପ୍ରକଟିତ ହୋଇ, ଜଗନ୍ନାଥ ରୂପରେ ପ୍ରକଟିତ ହୋଇ, ପତିତ ପାବନ ରୂପରେ ପ୍ରକଟିତ ହୋଇ ସେ ଲକ୍ଷ୍ମୀକାନ୍ତ ଶ୍ରୀ ଜଗନ୍ନାଥ ମୋର ଆମର ଆମମାନଙ୍କର କଷ୍ଟ ଦୂର କରିବା ନିମିତ୍ତ ଏ ନୀଳାଚଳରେ ବାସ କରୁଛନ୍ତି। ତେଣୁ କେଡ଼େ ସୁନ୍ଦର କଥା ଆମେମାନେ ଶ୍ରବଣ କଲେ ବର୍ତ୍ତମାନ ପଠାଣି ସାମନ୍ତଙ୍କର ଇଏ ରଚିତ ସ୍ତୁତି ସ୍ତୋତ୍ର ଜଗନ୍ନାଥ ମହାପ୍ରଭୁଙ୍କ ନିମିତ୍ତ। ତେଣୁ ଜଗନ୍ନାଥଙ୍କୁ ସମସ୍ତେ ସ୍ତୁତି କରିଛନ୍ତି ଯିଏ ଏ କ୍ଷେତ୍ରକୁ ଆସିଛନ୍ତି। ଗତକାଲି ରାତ୍ରରେ ଆମେ ସୁଦେବ ବିପ୍ରଙ୍କ କଥା ଶ୍ରବଣ କରୁଥିଲେ। ସୁଦେବ ବିପ୍ର କିପରି ଭାବରେ ମହାପ୍ରଭୁଙ୍କୁ ସ୍ତୁତି କରିଛନ୍ତି। ତେଣୁ ଏ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶଙ୍ଖନାଭିମଣ୍ଡଳରେ ମହାପ୍ରଭୁ ଏଠି ଲୀଳା କରୁଛନ୍ତି ଏବଂ ତାଙ୍କର ଲୀଳାର ସୀମା ଅନନ୍ତ। ତେଣୁ ସିଏ ଯେମିତି ଅନନ୍ତ, ବେଦ ଯାହାଙ୍କୁ କହୁଛନ୍ତି ନେଇତି ନେତି, ଯାହାଙ୍କର ଇତି ନାହିଁ, ତେଣୁ ସେଇ ପରମବ୍ରହ୍ମ ଦାରୁ ରୂପୀ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଆମମାନଙ୍କର କଷ୍ଟକୁ ଦୂର କରନ୍ତୁ। ତେଣୁ ଇଏ ତପସ୍ୱୀ ହନୁମାନଙ୍କର ମନ୍ଦିର ଯଦି ଆପଣ ଦେଖିବେ, ଇଏ ତପସ୍ୱୀ ହନୁମାନଙ୍କର ମନ୍ଦିର କେଉଁଠି ଅବସ୍ଥିତ? ଶ୍ରୀମନ୍ଦିର ଉତ୍ତର ଦ୍ୱାର ବେଢ଼ାରେ ତପସ୍ୱୀ ହନୁମାନ ବିରାଜମାନ କରିଛନ୍ତି। ଏବଂ ଏହି ତପସ୍ୱୀ ହନୁମାନଙ୍କୁ ଚାରି ଚକ୍ର ହନୁମାନ ନାମରେ ମଧ୍ୟ ସମ୍ବୋଧିତ କରାଯାଇଥାଏ। ଏବଂ କୋଇଲି ବୈକୁଣ୍ଠକୁ ଯିବା ରାସ୍ତାର ଡାହାଣ ପାର୍ଶ୍ୱରେ ଏହି ମହାବୀର ମୂର୍ତ୍ତି ଅଧିଷ୍ଠିତ ହୋଇଅଛନ୍ତି। ଏ ବିଗ୍ରହ ହେଉଛନ୍ତି ପୂର୍ବାଭିମୁଖୀ। ଏବଂ ଆପଣ ଅନେକ ହନୁମାନ ମନ୍ଦିର ଯାଇଥିବେ, ଅନେକ ହନୁମାନଙ୍କ ବିଗ୍ରହଙ୍କୁ ଦର୍ଶନ କରିଥିବେ, ଦେଖିଥିବେ ସାଧାରଣତଃ ଦୁଇଟି ଭୁଜ ହନୁମାନଙ୍କର, ଗୋଟିଏ ଭୁଜରେ ପର୍ବତ ଧାରଣ କରିଥିବା ସମୟରେ ଆଉ ଗୋଟିଏ ଭୁଜରେ ମହାବୀର ଗଦା ଧାରଣ କରିଛନ୍ତି। କିନ୍ତୁ ଇଏ ଯେଉଁ ହନୁମାନଙ୍କର କଥା ଆମେ ଆଲୋଚନା କରୁଛେ, ତପସ୍ୱୀ ହନୁମାନ, ତପସ୍ୱୀ ମହାବୀରଙ୍କର କଥା, ୟାଙ୍କର ହେଉଛି 8ଟି ଭୁଜ, 8 ହାତିଆ ହନୁମାନ। ଆପଣ କେଉଁଠି ଦେଖିଛନ୍ତି? ହଁ, ପଞ୍ଚମୁଖୀ ହନୁମାନ ଆପଣ ଦେଖିଥାଇ ପାରନ୍ତି, କିନ୍ତୁ ଆଜ୍ଞା 8 ହାତିଆ ହନୁମାନ ଇଏ ବିଗ୍ରହ ହେଉଛନ୍ତି ବିରଳ ବିରଳ ବିଗ୍ରହ। ଏବଂ ଏ ବିଗ୍ରହମାନଙ୍କର ଉଚ୍ଚତା ଯଦି ଆପଣ ଦେଖିବେ, ହନୁମାନଙ୍କର ବିଗ୍ରହର ଉଚ୍ଚତା ତପସ୍ୱୀ ହନୁମାନଙ୍କର ଇଏ ପ୍ରାୟ 4 ଫୁଟ ହେବ। ଏହିପରି ବିଗ୍ରହ ପ୍ରାୟ ଇଏ ଆଉ କେଉଁଠି ଦେଖାଯାଏ ନାହିଁ, ଇଏ ବିରଳ ଅଟେ। ଏବଂ ଯାହା ଶ୍ରୀମନ୍ଦିର ସତ୍ୱଲିପି ମୁତାବକ ତପସ୍ୱୀ ହନୁମାନ ଦେବଙ୍କ ସେବା ପୂଜା ଆମର ମୁଦ୍ରା ସେବକମାନେ କରିଥାନ୍ତି। 16 ଦିନ ମୁଦ୍ରା କରିଥାନ୍ତି, ମୁଦିରସ୍ତ ସେବକ 14 ଦିନ କରିଥାନ୍ତି। ଏବଂ କୋଠରୁ ଦୈନିକ କୋରା ମୂର୍ତ୍ତି, ଆମର ଦୁଇ ମୂର୍ତ୍ତି କୋରା ଖଞ୍ଜା ଅଛି। ସେହିପରି ଭାବରେ ସେବକଙ୍କ ପକ୍ଷରୁ ନିଯୁକ୍ତ ପୂଜକ ଏଠାରେ ଦୈନିକ ହନୁମାନଙ୍କର ବେଶ, ଆଳତୀ, ଭୋଗ, ହନୁମାନ ଚାଳିଶା ପାଠ, ପହୁଡ଼ ଇତ୍ୟାଦି ଏ ସମସ୍ତ କଥା କରିଥାନ୍ତି। ସମ୍ପ୍ରତି ମୁଦ୍ରା ସେବକଙ୍କର ଇଏ ତତ୍ତ୍ୱାବଧାନରେ ଇଏ ମନ୍ଦିରଟି ରହିଥିବା ଯାହା ଜଣାଯାଏ। ଏବଂ ଶ୍ରୀମନ୍ଦିରରେ ବିରାଜିତ ଇଏ ତପସ୍ୱୀ ହନୁମାନଙ୍କ ସମ୍ପର୍କରେ ଗୋଟେ ଅତି ପ୍ରାଚୀନ ଅତି ସୁନ୍ଦର ଆଖ୍ୟାୟିକାଟେ ମଧ୍ୟ ରହିଅଛି। କ'ଣ ସେ ଆଖ୍ୟାୟିକା ନା, ସୁଦର୍ଶନ ମହାରାଜଙ୍କର ଗର୍ବକୁ ଚୂର୍ଣ୍ଣ କରିବା ନିମିତ୍ତ ହନୁମାନଙ୍କର ଏଇ ସ୍ୱରୂପ ଅଷ୍ଟଭୁଜ ଚକ୍ରଧାରୀ ତପସ୍ୱୀ ହନୁମାନ। ଆପଣ ଯିବେ ଯେତେବେଳେ ମନ୍ଦିରକୁ, ଉତ୍ତର ଦ୍ୱାରରେ ସେଇ ତପସ୍ୱୀ ହନୁମାନଙ୍କର ମନ୍ଦିର ପାଖକୁ ଯାଇଥିବେ, ସେଠି ଦେଖିବେ ତାଙ୍କର ଯିଏ ସେବକ ପୂଜକ ଥିବେ ସେ କହିବେ ଦର୍ଶନ କରନ୍ତୁ ଅଷ୍ଟଭୁଜ ଚକ୍ରଧାରୀ ତପସ୍ୱୀ ହନୁମାନ। ତପସ୍ୟା ମୁଦ୍ରାରେ ସେ ହନୁମାନ ସେଇ ସ୍ଥାନରେ ରହିଛନ୍ତି। ଏବଂ ସେ ଯେଉଁ ଆଖ୍ୟାୟିକାଟି, କ'ଣ ସେ ଆଖ୍ୟାୟିକା ନା, ସୁଦର୍ଶନ ମହାରାଜଙ୍କର ମନରେ ଗର୍ବ ଆସିଛି। ଏକଦା ଚକ୍ରରାଜ ସୁଦର୍ଶନଙ୍କ ମନରେ ଯେତେବେଳେ ଗର୍ବ ଆସିଲା, କାହିଁକି ଗର୍ବ ଆସିଲା ନା, କାରଣ ସେ ସ୍ୱୟଂ ମହାପ୍ରଭୁଙ୍କର ସେବକ ଏବଂ ଆୟୁଧ ଏବଂ ସବୁବେଳେ ପ୍ରଭୁଙ୍କ ପାଖରେ ନିକଟତମ ହେଇକି ରହିଥାନ୍ତି, ସେବକ ଭାବରେ ମଧ୍ୟ ଅତ୍ୟନ୍ତ ପ୍ରିୟ। ପ୍ରଭୁ ତ ଅନ୍ତର୍ଯାମୀ ନା, ଆମ ମନ ଭିତରେ କ'ଣ ଅଛି କ'ଣ ନାହିଁ ସିନା ଆମେ ବାହାରକୁ କାହାକୁ ଦେଖେଇ ପାରିବାନି, କାହାକୁ କହିପାରିବାନି। ଏ ମନୁଷ୍ୟର ଗୋଟେ ସ୍ୱଭାବ, ଗୋଟେ ଜୀବର ଗୋଟେ ସ୍ୱଭାବ କ'ଣ ଆପଣ ଜାଣନ୍ତି? ଜୀବର ସ୍ୱଭାବ ହେଉଛି ଆଜ୍ଞା, ଏ ଜୀବ ଅନେକ ଖରାପ କାମ କରୁଥାଏ ତାର ସାରା ଜୀବନ ଭିତରେ, ପ୍ରତ୍ୟେକ ଦିନ ଦୈନନ୍ଦିନ। ସେ କିନ୍ତୁ ଚାହେଁନି ମୁଁ କରୁଥିବା ଖରାପ କାମକୁ ମୋ ଘର ଲୋକ ବି ନ ଜାଣନ୍ତୁ, ସେ କଦାପି ଚାହେଁନି। ସେ ମୋ ଭାଇ, ମୋ ଭଉଣୀ, ମୋ ସ୍ତ୍ରୀ ଏମାନେ ସବୁ ଜାଣନ୍ତୁ ବୋଲି ସେ କଦାପି ଚାହିଁବନି। ସେ ସେମାନଙ୍କୁ ଲୁଚେଇକିରି ସମସ୍ତ ଖରାପ କାମ କରେ ଏବଂ ଅନେକ ଖରାପ କାମ କରେ। ଏ ମନୁଷ୍ୟର ସ୍ୱଭାବ, ମଣିଷର, ଆମମାନଙ୍କର। କିନ୍ତୁ ଯଦି ଗୋଟିଏ ଭଲ କାମ କରିଦିଏ, କାହାକୁ 10 ଟଙ୍କା ଦାନ କରିଦିଏ ବା କୋଡ଼ିଏ କିଛି ବସ୍ତ୍ର ଦେଇଦିଏ ବା କାହାର ଆବଶ୍ୟକୀୟ ବସ୍ତୁ ତାକୁ ଦେଇଦିଏ, ତେବେ ସେ କ'ଣ କରେ ନା, ନିଶ୍ଚିତ ଭାବରେ ସେ ଚାହେଁ ଯେ ମୋର ସମସ୍ତେ ପ୍ରଶଂସା କରନ୍ତୁ, ଇଏ ସମ୍ବାଦ ଚତୁର୍ଦିଗରେ ବ୍ୟାପ୍ତ ହଉ। କିନ୍ତୁ ପ୍ରଭୁ କହୁଛନ୍ତି ରେ ଦାନଟି କ'ଣ ନା ଗୋପ୍ୟ ହେବା ଦରକାର। ଦାନ ଏବଂ ସ୍ନାନ ଆମର ଶାସ୍ତ୍ର ଯାହା ନିର୍ଦ୍ଦେଶ କରିଛନ୍ତି, ଏ ଦୁଇଟି କଥା ଗୋପ୍ୟ ହେବା ଦରକାର ଯେ ମୁଁ ଦାନ କରିଛି ବୋଲି କେହି ନ ଜାଣନ୍ତୁ, ମୋର ଦାନ ଗୁପ୍ତରେ ରହୁ। ଏବଂ ଦାନ ଆମର ଶାସ୍ତ୍ର ଯାହା କହିଛନ୍ତି ପଦ୍ମପୁରାଣ ଭାଗବତରେ ଯେ ଦାନ ଯଦି ଗୁପ୍ତରେ ରହିବ ତେବେ ନିଶ୍ଚିତ ଭାବରେ ସେ ଦାନର ଫଳ ଶତଗୁଣ ଫଳ ପ୍ରାପ୍ତ ହୋଇଥାଏ। ଭକ୍ତମାନଙ୍କର ଶ୍ରଦ୍ଧା, ଭାବ, ଆସ୍ଥା, ଅନେକ ମା ମାନେ ଏବଂ ଭାଇମାନେ ଦେଖିବେ ଯଦି ସୁନ୍ଦର ଭାବରେ ଅରୁଣସ୍ତମ୍ଭକୁ ଆଦୌ ସ୍ପର୍ଶ କରୁଛନ୍ତି, ସର୍ବାଦୌ ସର୍ବାଦୌ ଅରୁଣସ୍ତମ୍ଭଙ୍କୁ ସ୍ପର୍ଶ କରି, କାରଣ ଏଇଠୁ ହିଁ ଆରମ୍ଭ ଶ୍ରୀମନ୍ଦିର ଦର୍ଶନର କ୍ରମ। ଅରୁଣସ୍ତମ୍ଭ ପାଖରେ ଛିଡ଼ା ହୋଇ ପତିତପାବନ ନାରାୟଣଙ୍କୁ ଦର୍ଶନ କରି ଭକ୍ତ ଆଜି ଶ୍ରୀମନ୍ଦିରକୁ ପ୍ରବେଶ କରୁଛି। ମର୍ତ୍ତ୍ୟ ବୈକୁଣ୍ଠ, ଏ ଭୂ ବୈକୁଣ୍ଠ ଶ୍ରୀକ୍ଷେତ୍ରରେ ଅନେକ କଥା ରହିଛି, ସେହିପରି ଏକ ସୁନ୍ଦର ଆଖ୍ୟାୟିକା। ତେଣୁ ଅନ୍ତର୍ଯାମୀ ପ୍ରଭୁ ସବୁ ଜାଣିଯିବେ ଆଜ୍ଞା, କାହା ମନରେ କ'ଣ ଅଛି କ'ଣ ନାହିଁ। ତେଣୁ ସୁଦର୍ଶନଙ୍କ ମନରେ ଯେଉଁ ଅହମିକା ଆସିଲା ଯେ ମୁଁ ପ୍ରଭୁଙ୍କର ପାଖ ଲୋକ, ମୁଁ ପ୍ରଭୁଙ୍କ ସେବକ ଭାବରେ ଅତ୍ୟନ୍ତ ପ୍ରିୟ, ତେଣୁ ଯେତେବେଳେ ଅହମିକା ଆସିଛି, ମହାପ୍ରଭୁ ତ ସବୁ ସହିବେ ନା? ହଁ ଆଜ୍ଞା, ପ୍ରଭୁ ସବୁ ସହିବେ, କିନ୍ତୁ ଗର୍ବ ସହିବ ନାହିଁ କାଳିଆ ସାମନ୍ତ। ଗର୍ବ ଗଞ୍ଜନ ନରହରି ଗର୍ବ ନ ସହନ୍ତି କାହାରି। ତେଣୁ ଆପଣ ଯଦି ଦେଖିବେ, ପ୍ରଭୁ ସବୁ ସହିଛନ୍ତି ଯୁଗେ ଯୁଗେ। ଶ୍ରୀ ମହାପ୍ରଭୁ ଗାଳି ସହିଛନ୍ତି, ମାଡ଼ ସହିଛନ୍ତି, କିନ୍ତୁ ଗର୍ବ କାହାର ସହିନାହାନ୍ତି। ହିରଣ୍ୟକଶ୍ୟପୁ, କଂସ, ରାବଣ ଇତ୍ୟାଦି ଦୈତ୍ୟମାନଙ୍କର ଗର୍ବକୁ ଦଂଶନ କରିଛନ୍ତି ମହାପ୍ରଭୁ, ଗର୍ବ ଗଞ୍ଜନ କରିଛନ୍ତି।
ଏବଂ କାଳୀୟ ନାଗର ମଧ୍ୟ ଗର୍ବକୁ, କାଳୀୟ ବିଷଧର ଗଞ୍ଜନ ହେ ଜନ ରଞ୍ଜନ, ହେ ଜନରଞ୍ଜନ ଯଦୁକୁଳ ନଳିନ ଦିନେଶ। ତେଣୁ କାଳୀୟ ନାଗର ଗର୍ବକୁ ପ୍ରଭୁ ଗଞ୍ଜନ କରିଛନ୍ତି। ଯୁଗେ ଯୁଗେ ଆପଣ ଦେଖିବେ, ଆହା, ଅତି ଅଦ୍ଭୁତ ଲାଗୁଛି ଯେତେବେଳେ ସିଂହଦ୍ୱାର ସମ୍ମୁଖକୁ ଦୃଷ୍ଟି ଗୋଚର ହେଉଛି। କାହିଁକି ନା ସେ ସ୍ଥାନରେ ଅନେକ ଭକ୍ତମାନଙ୍କର ଭିଡ଼ ଲାଗିଛି। ଆଉ ଭକ୍ତଙ୍କୁ ଦର୍ଶନ କରିବା ଯାହା, ଭକ୍ତମାନଙ୍କର ସେବା କରିବା ଯାହା, ମହାପ୍ରଭୁଙ୍କର ସେବା କରିବା ମଧ୍ୟ ସେଇଆ। ଭକ୍ତଙ୍କୁ ଯିଏ ଭକ୍ତି, ଭକ୍ତ ନିଜ ଭାବରେ ଭକ୍ତିରେ ପ୍ରଭୁଙ୍କ ପ୍ରେମରେ ଉବୁଟୁବୁ ହେଇକିରି ସେ ରହିଛି, ତାକୁ ଦେଖିଦେଲେ ହିଁ ଆମ ହୃଦୟରେ ପ୍ରଭୁଙ୍କ ପ୍ରତି ଭକ୍ତି ଜାଗ୍ରତ ହୋଇଥାଏ। ସେଥି ନିମନ୍ତେ ଭକ୍ତର ମହିମା ଅନନ୍ତ। ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଇହକେ ପଦବନ୍ଦନା କିଏ ନାଶତ ବିଘ୍ନ ଅନେକ। ତେଣୁ ଭକ୍ତ, ଭକ୍ତି, ଭଗବନ୍ତ, ଗୁରୁ ୟାଙ୍କର ଯେ ନାମକୁ ଶ୍ରବଣ କରିବ, ଅନେକ ବିଘ୍ନ ନାଶ ହେବ ଆଜ୍ଞା। ନିଶ୍ଚିତ ଭାବରେ ଆପଣ ଗୋଟେ କଥା ଧ୍ୟାନ ରଖିବେ, ଯେତେବେଳେ ଆପଣ କୁଆଡ଼େ ଯାତ୍ରାକୁ ଯାଉଛନ୍ତି, ଭଲ କାମରେ ଯାଉଛନ୍ତି, ଟିକେ ଭକ୍ତମାନଙ୍କର ନାମ, ଟିକେ 5 ଜଣ କିମ୍ବା 10 ଜଣ, 7 ଜଣ ଭକ୍ତମାନଙ୍କର ନାମ ଆପଣ ସ୍ମରଣ, ଭକ୍ତଙ୍କୁ ସ୍ମରଣ କରିକିରି ଘରୁ ବାହାରିବେ। ଆଉ ଦେଖିବେ ପ୍ରଭୁଙ୍କର ଇଏ ଭକ୍ତମାନଙ୍କୁ ସ୍ମରଣ କରି ଆପଣ ଯେଉଁ କାର୍ଯ୍ୟକୁ ଯାଉଛନ୍ତି, ନିଃସନ୍ଦେହ ସେ କାର୍ଯ୍ୟରେ ଆପଣ ସଫଳତା ଲାଭ କରିବେ। କାହିଁକି ନା ଭକ୍ତି ଭକ୍ତ ଭଗବନ୍ତ ଗୁରୁ, ଏ ନାମରେ ହିଁ ଏତିକି ପ୍ରଭାବ ଅଛି। ନାଶତ ବିଘ୍ନ ଅନେକ। ତେଣୁ ଅନେକ ବିଘ୍ନ ଦୂର ହେବ, ଅନେକ ବାଧା ଦୂର ହେବ, କାର୍ଯ୍ୟ ସିଦ୍ଧି ହେବ। ଅଦ୍ଭୁତ ଭାବରେ ଦେଖିବେ ଯଦି ଶ୍ରୀମନ୍ଦିର ଭିତରେ ଅନେକ ପୁରାତନ ବୃକ୍ଷମାନ ମଧ୍ୟ ରହିଛନ୍ତି, ଆପଣଙ୍କୁ ଦୃଶ୍ୟମାନ ହେଉଅଛି। ଶ୍ରୀମନ୍ଦିର ଭିତରେ ଯେଉଁ ବୃକ୍ଷଟି ରହିଛନ୍ତି, ଅତି ସୁନ୍ଦର ଭାବରେ ଶୋଭା ପାଉଛନ୍ତି ସେ ବୃକ୍ଷଟି। ଏବଂ ଯେଉଁ ତପସ୍ୱୀ ହନୁମାନଙ୍କର କଥା ଆମେ ଶ୍ରବଣ କରୁଥିଲେ, ଅନ୍ତର୍ଯାମୀ ପ୍ରଭୁ ସୁଦର୍ଶନଙ୍କ ମନର ଗର୍ବକୁ ଜାଣିପାରିଲେ। ସୁଦର୍ଶନଙ୍କର ଅହମିକା ଭଙ୍ଗ କରିବା ପାଇଁ, ଅର୍ଥାତ୍ ଗର୍ବକୁ ଭାଙ୍ଗିବା ପାଇଁ ସେ ମହାପ୍ରଭୁ ଗୋଟେ ଉପାୟ ସ୍ଥିର କଲେ। କ'ଣ ସେ ଉପାୟ କଲେ ନା, ଶ୍ରୀ ସୁଦର୍ଶନଙ୍କୁ କହିଲେ, ହେ ସୁଦର୍ଶନ, ତୁମେ ଯାଇକିରି ହନୁମାନଙ୍କୁ ଡାକିକିରି ଆଣ। ସୁଦର୍ଶନ ତତ୍କ୍ଷଣାତ୍ ଯେତେବେଳେ ଯାଇକିରି ତପସ୍ୟାରତ ବୀର ହନୁମାନଙ୍କୁ ଡାକିକିରି ଆଣିଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କ ଆଦେଶରେ, ସେତେବେଳେ କ'ଣ ହେଇଛି ନା ହନୁମାନ କାଳ ବିଳମ୍ବ ନ କରି, ଯେହେତୁ ପ୍ରଭୁ ଡାକିଛନ୍ତି, ପ୍ରଭୁ ସ୍ମରଣ କରିଛନ୍ତି, କାଳ ବିଳମ୍ବ ନ କରି ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା କଲେ। ବୀର ହନୁମାନ ଆସିବା ପୂର୍ବରୁ ଚକ୍ରରାଜ ସୁଦର୍ଶନ କ'ଣ କରୁଛି ନା ଶ୍ରୀମନ୍ଦିରରେ ଦେଖିବେ, ଇଏ ଆଗୁଆ ପଳେଇ ଯାଇଛନ୍ତି। ଚକ୍ରରାଜ ସୁଦର୍ଶନ ଶ୍ରୀମନ୍ଦିରରେ ଉପସ୍ଥିତ ରହି ଇଏ ଚାରି ଦ୍ୱାରରେ ଚକ୍ର ବୁଲାଇଲେ। କିଏ? ସୁଦର୍ଶନ ମହାରାଜ। ହନୁମାନଜୀ କୌଣସି ଦ୍ୱାର ଦେଇ ମହାପ୍ରଭୁଙ୍କର ନିକଟକୁ ଯିବାର ଯେତେବେଳେ ସୁବିଧା ଆଉ କିଛି ନାହିଁ, କେଉଁ ପଟେ ଯିବେ? ସେ ତ ଯେଉଁ ଦ୍ୱାର ପଟେ ଯାଉଛନ୍ତି ସେଠି ଚକ୍ର ବୁଲୁଛି, କରିବେ କ'ଣ? ଯିବାର ଯେତେବେଳେ ସୁବିଧା ନ ଦେଖି ସେଠାରେ କ'ଣ କଲେ ନା ମହାପ୍ରଭୁଙ୍କୁ ସ୍ମରଣ ପୂର୍ବକ ପ୍ରାର୍ଥନା କଲେ, ଭକ୍ତବତ୍ସଳ ମହାପ୍ରଭୁ, ଏ ସୁଦର୍ଶନଙ୍କର ଅହମିକା ବୁଝିପାରି ବୀର ହନୁମାନଙ୍କର ଶରୀରରେ ଅପୂର୍ବ ଶକ୍ତି ସଞ୍ଚାର କଲେ ମଣିମା, ଏବଂ ସ୍କନ୍ଧରୁ ଅନ୍ୟ 6ଟି ଭୁଜ ସୃଷ୍ଟି ହେଲା, ସେ ହେଉଛନ୍ତି ଅଷ୍ଟଭୁଜ। ତାଙ୍କର ଚାରି ହସ୍ତରେ ଯଦି ଆପଣ ଦେଖିବେ, ତାଙ୍କର ଚାରି ହସ୍ତରେ ସ୍କନ୍ଧରୁ ଅନ୍ୟ 6ଟି ଭୁଜ ସୃଷ୍ଟି ହେଇଛି। ଏହିପରି ତପସ୍ୱୀ ହନୁମାନଙ୍କର କଥା। ସେ ହେଉଛନ୍ତି ଅଷ୍ଟଭୁଜ ଏବଂ ତାଙ୍କର ଚାରି ହସ୍ତରେ ଯଦି ଆପଣ ଦେଖିବେ, ବାରିଦ୍ୱାରରେ ଘୁରୁଥିବା ଚାରି, ଆମର ଚାରିଦ୍ୱାରରେ ଘୁରୁଥିବା ଚାରୋଟି ଯାକ ଚକ୍ର ଆସି ଲାଗିଗଲା ତାଙ୍କ ହାତରେ ଏବଂ ସେ ହେଲେ ଚାରି ଚକ୍ରଧାରୀ ହନୁମାନ, ତପସ୍ୱୀ ହନୁମାନ ଯାହାକୁ ଆମେ କହୁଛେ। ଏବଂ ଚାରି ହସ୍ତରେ ଚାରୋଟି ଚକ୍ର ଧାରଣ ପୂର୍ବକ ଦୁଇ ହସ୍ତ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଣାମ କରି ଏବଂ ଅନ୍ୟ ଦୁଇ ହସ୍ତରେ ଜପ ମୁଦ୍ରା ପ୍ରଦର୍ଶନ ପୂର୍ବକ ପରମ ଭକ୍ତ ହନୁମାନଜୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ନିମନ୍ତେ ଶ୍ରୀମନ୍ଦିର ମଧ୍ୟରେ ପ୍ରବେଶ କଲେ। ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ହନୁମାନଙ୍କର ଅତ୍ୟନ୍ତ ପ୍ରୀତ ହେଲେ। ହନୁମାନ ଅତ୍ୟନ୍ତ ପ୍ରୀତ ହେଲେ ପ୍ରଭୁଙ୍କର ଦର୍ଶନ। ଏ ଜୀବ ଚାହିଁଥାଏ ନା କେମିତି ସେ ଟିକେ ପ୍ରଭୁଙ୍କ ଦର୍ଶନ କରିବ, ପ୍ରଭୁଙ୍କୁ ମୁଣ୍ଡିଆ ମାରିବ। ଏଇ ଯେଉଁ ଭକ୍ତମାନେ ଯାଉଛନ୍ତି କେଉଁ ଭାବରେ ଯାଉ, ପ୍ରଭୁଙ୍କୁ ଟିକେ ଦେଖିବେ, ଆଉ କ'ଣ ହଉ ନ ହଉ, ଇଏ ସଦା ସର୍ବଦା ଏ ଜୀବ ଚାହେଁ ତାର ପ୍ରଭୁଙ୍କୁ ଟିକେ ଦେଖିବ। ସେହିପରି ଭାବରେ ଆଜି ଅନେକ ଭକ୍ତ ଯାଉଛନ୍ତି ପ୍ରଭୁଙ୍କୁ ଦେଖିବା ପାଇଁ ଏବଂ ହନୁମାନଙ୍କ ହାତକୁ ଯେତେବେଳେ ଚାରୋଟି ଯାକ ଚକ୍ର ପଳେଇ ଆସିଲା, ସେଇଦିନଠୁ ସେ ହେଲେ ଚକ୍ରଧାରୀ ହନୁମାନ, ଚାରି ଚକ୍ରଧାରୀ ହନୁମାନ। ଇଏ ଚାରି ହସ୍ତରେ ଚାରୋଟି ଚକ୍ରଧାରଣ ପୂର୍ବକ ଦୁଇ ହସ୍ତ ଯଦି ଆପଣ ଦେଖିବେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଣାମ କରି ଏବଂ ଅନ୍ୟ ଦୁଇ ହସ୍ତରେ ଜପମୁଦ୍ରା ପ୍ରଦର୍ଶନ ପୂର୍ବକ ପରମ ଭକ୍ତ ହନୁମାନଜୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ନିମନ୍ତେ ଶ୍ରୀମନ୍ଦିର ମଧ୍ୟରେ ପ୍ରବେଶ କଲେ ଏବଂ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ହନୁମାନଜୀ ଅତ୍ୟନ୍ତ ପ୍ରୀତ ହୋଇଗଲେ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ପରମ ଭକ୍ତ ହନୁମାନଙ୍କୁ ମଧ୍ୟ ଦର୍ଶନ ଦେବା ପରେ ଏ ବାଧା ସୃଷ୍ଟି କରିଥିବା ଯେଉଁ ଚକ୍ରରାଜ ସୁଦର୍ଶନଙ୍କୁ ଅଭିଶାପ ଦେଲେ ଯେ ଏଣିକି ସୁଦର୍ଶନ ଡାହାଣ ହସ୍ତରେ ନ ରହି ତାଙ୍କର ବାମ ପାର୍ଶ୍ୱରେ ଏକ ସ୍ତମ୍ଭ ଆକାରରେ ବିରାଜିତ ହେବେ। ଏବଂ ମହାପ୍ରଭୁଙ୍କର ପରମ ସେବକ ସୁଦର୍ଶନ ଅତ୍ୟନ୍ତ ମର୍ମାହତ ତଥା ଅନୁତପ୍ତ ହୋଇକିରି ଯେତେବେଳେ କ୍ଷମା ମାଗିବାରୁ ଶ୍ରୀ ଜଗନ୍ନାଥ ତାଙ୍କୁ ଆଶ୍ୱାସନା ଦେଇ କହିଲେ ଯେ ଏଣିକି ତୁମ୍ଭେ ଶ୍ରୀମନ୍ଦିରର ଶିଖର ଦେଶରେ ନୀଳଚକ୍ର ଭାବେ ଶୋଭା ପାଇବ। ଇଏ ଦୂର ଦୂରାନ୍ତରୁ ଯଦି ଦେଖିବେ ଆପଣ ନୀଳଚକ୍ରଙ୍କୁ ଦର୍ଶନ କଲେ ଇଏ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ ହେଲା ବୋଲି ମନେ ଆମର ହୋଇଥାଏ। ଏବଂ ଇଏ ରାମାବତାରର କାଳୀନ ପ୍ରିୟ ଭକ୍ତ ହନୁମାନଙ୍କୁ କରିବେ। ତେଣୁ ଇଏ ମଣିମାଙ୍କର କହିଥିଲେ ଯେ ଏଣିକି ତୁମ୍ଭେ ଶ୍ରୀମନ୍ଦିରର ଶିଖର ଦେଶରେ ନୀଳଚକ୍ର ଭାବେ ଶୋଭା ପାଇବ। ଏବଂ ଏବେ ବି ପତିତ ପାବନ ବାନା ଯେଉଁ ଚକ୍ର ସାହାଯ୍ୟରେ ଅଛନ୍ତି, ଏ ହେଉଛି ପ୍ରଭୁଙ୍କର ବରଦାନ। ଏବଂ ଶ୍ରୀମନ୍ଦିରର ମୁଖ୍ୟ ଦ୍ୱାର ବା ଆମର ଉତ୍ତର ଦ୍ୱାରକୁ ମୁଖ୍ୟ ଦ୍ୱାର କୁହାଯାଇଥାଏ ଶ୍ରୀମନ୍ଦିରର। ଦେଖିବେ ଯଦି ଶ୍ରୀମନ୍ଦିରର ସମ୍ମୁଖ ଭାଗରେ ମନ୍ଦିର ଭିତରକୁ ଯେଉଁଠିକି ରାସ୍ତା ରହିଛି ସେ ସ୍ଥାନରେ ମଧ୍ୟ ଅନେକ ଭକ୍ତ, ଭିଡ଼ ନଥିଲା, ବର୍ତ୍ତମାନ ଭିଡ଼ ଲାଗିକି ରହିଛି। ତେଣୁ ସେହିପରି ଭାବରେ ଆପଣମାନେ ଦେଖିପାରୁଛନ୍ତି ଅରୁଣ ସ୍ତମ୍ଭ, ଶ୍ରୀମନ୍ଦିର ସିଂହଦ୍ୱାର, ଶ୍ରୀମନ୍ଦିର ଗୁମୁଟ ଦ୍ୱାରକୁ ଆପଣ ଦେଖୁଛନ୍ତି ଏବଂ ଦୁଇ ପାର୍ଶ୍ୱରେ ଦୁଇ ଗୋଟି ସିଂହ ମଧ୍ୟ ରହିଛନ୍ତି, ଅପୂର୍ବ ଠାଣି ସିଂହମାନଙ୍କର। ଏବଂ ସେଥି ନିମନ୍ତେ ଚକ୍ରରାଜ ସୁଦର୍ଶନ ଭକ୍ତାଗ୍ରଣାମ ଶାନ୍ତ ସୁରଙ୍ଗ ଦେହಂ ଭୁଜଦ୍ୱୟେ ପର୍ବତ ବୃକ୍ଷଯୁକ୍ତಂ ବଦ୍ଧାଞ୍ଜଳିಂ ମୁଦ୍ଗରୟୁକ୍ତ କକ୍ଷಂ ଭଜେ କପୀନ୍ଦ୍ରಂ କୃତବୈରିନାଶ୍ୟମ୍। କ'ଣ ଅର୍ଥ ନା, ହେ ତପସ୍ୱୀ, ହେ ହନୁମାନ, ତୁମେ ଭକ୍ତମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ, କିନ୍ତୁ କଠୋର ହେବ। ତୁମ ଦୁଇ ହାତରେ ପର୍ବତ ତୁମ ହାତରେ ପର୍ବତ ଓ ବୃକ୍ଷ ବୀରତ୍ୱର ସୂଚନା ଦିଅନ୍ତି। ତୁମେ ଭଗବାନଙ୍କ ନିକଟରେ ସର୍ବଦା ବଦ୍ଧାଞ୍ଜଳି ହେଇକରି ଅଛ। ତୁମ କକ୍ଷରେ ଯୁଦ୍ଧ ପାଇଁ ଉଦ୍ୟତ ମୁଦ୍ଗର। ତେଣୁ ତୁମେ ହେଉଛ ସର୍ବଶକ୍ତିମାନ। ଯେମିତି ହନୁମାନଜୀ ମହାରାଜଙ୍କୁ ଯିଏ ଆରାଧନା କରନ୍ତି, ହନୁମାନଜୀଙ୍କର ଯାହା ଉପରେ ବିଶେଷ କୃପା ରହିଅଛନ୍ତି, ସେ ହେଉଛି ଭାଗ୍ୟବାନ। ଏହିପରି ଭାବରେ କାନପତା ହନୁମାନଙ୍କ ସମ୍ପର୍କରେ ତ ଆପଣ ଶୁଣିଛନ୍ତି। ଆଜି ଶୁଣୁଥିଲେ ତପସ୍ୱୀ ହନୁମାନ, ଯାହାଙ୍କର ହେଉଛି କ'ଣ ନା 8ଟି ଭୁଜ, 4 ଚକ୍ର ଧାରଣ କରିଛନ୍ତି। ଅତି ସୁନ୍ଦର ଭାବରେ କାନ ତପସ୍ୱୀ ହନୁମାନ ସେ ତପସ୍ୟା ମୁଦ୍ରାରେ ସେଠି ବିରାଜମାନ କରିଛନ୍ତି, ତପସ୍ୟାରତ ହୋଇ। ତେଣୁ ଏ ତପସ୍ୱୀ ହନୁମାନଙ୍କର ଆମେ ଚରିତ୍ରମାନ ଶ୍ରବଣ କରୁଛେ। ଭକ୍ତାଗ୍ରଣୀ ଶାନ୍ତ ସୁରଙ୍ଗ ଦେବಂ ଭୁଜଦ୍ୱୟେ ପର୍ବତ ବୃକ୍ଷଯୁକ୍ତಂ ବଦ୍ଧାଞ୍ଜଳିଂ ମୁଦ୍ଗରଯୁକ୍ତ କକ୍ଷଂ ଭଜେ କପୀନ୍ଦ୍ରଂ ଭୂତବୈରୀ ନାଶମ। ତେଣୁ ମହାପ୍ରଭୁ ସମସ୍ତଙ୍କୁ ଯଦ୍ୟପି ତାଙ୍କ ପାଖରେ ରଖିଛନ୍ତି, ହନୁମାନଙ୍କୁ ବିଶେଷ ରୂପରେ ଭଲ ପାଆନ୍ତି ପ୍ରଭୁ। ତେଣୁ ସେଇ ପରମ ଦୟାଳୁ ପ୍ରଭୁ ଜଗଦୀଶ୍ୱରଙ୍କୁ ଆମେ ଚିନ୍ତନ ପୂର୍ବକ ପ୍ରଣାମ କରି କହିବା, ମହାପ୍ରଭୁ ଏ ସଂସାରର କଲ୍ୟାଣ କର। ଏବଂ ଏ ତପସ୍ୱୀ ହନୁମାନଙ୍କର ଯିଏ ଦର୍ଶନ ଯେଉଁମାନେ କରନ୍ତି ଏବଂ ସେଇ ସ୍ଥାନରେ ଯିଏ ଯାଇ ସୁନ୍ଦରକାଣ୍ଡ ପାଠ କରନ୍ତି, ସେ ସୁନ୍ଦରକାଣ୍ଡ ଯେଉଁ କାର୍ଯ୍ୟ ପାଇଁ ପାଠ କରିଥାନ୍ତି ତାହା ତ ନିଶ୍ଚିତ ଭାବରେ ସେ କାର୍ଯ୍ୟ ସଫଳ ହୋଇଥାଏ। କାରଣ ସେଠି ବୀର ବିକ୍ରମ ବଜରଙ୍ଗ ବଲି ତପସ୍ୱୀ ସ୍ୱରୂପରେ ରହିଛନ୍ତି, ତପସ୍ୱୀ ମୁଦ୍ରାରେ ଅଛନ୍ତି। ପ୍ରତିକ୍ଷଣ ପ୍ରତିକ୍ଷଣ ପ୍ରତି ମୁହୂର୍ତ୍ତରେ ରାମ ନାମକୁ ଜପ କରୁଛନ୍ତି। ଏବଂ ମହାବୀରଙ୍କର ଯଦି ଆପଣ ଦେଖିବେ, ଅତି କମନୀୟ ମୂର୍ତ୍ତି, କି କମଳା ରଙ୍ଗର ମହାବୀର ସିନ୍ଦୁର ମହାବୀରଙ୍କୁ ଟିକେ ଲାଗି କରାଯାଇଥାଏ। ମନରେ ପ୍ରଶ୍ନ ଆସିବ ଯେ ଆମେ ଆକୁ ସିନ୍ଦୁର ବୋଲି କହୁଛେ, କିନ୍ତୁ ଇଏ ମହାବୀର ରଙ୍ଗର କଲର କ'ଣ ପାଇଁ, ବା ଆମର କମଳା ରଙ୍ଗର ଇଏ ସିନ୍ଦୁର ଆର ପୁଣି ନା ସିନ୍ଦୁର କ'ଣ ପାଇଁ? ଆମର ତ ଏପଟେ ବିଶେଷ କରି ରକ୍ତବର୍ଣ୍ଣ ବା ଲାଲ ରଙ୍ଗର ସିନ୍ଦୁର, ତାଙ୍କର କାହିଁକି କମଳା ରଙ୍ଗର ସିନ୍ଦୁର? ଯଦି ଆପଣ ଦେଖିବେ, ପ୍ରାୟ ଆମର ବିହାର ଏଇ ପ୍ରାନ୍ତୀୟ ଅଞ୍ଚଳ ଏବଂ ନେପାଳର କିଛି ଅଞ୍ଚଳ, ଏଇ ସମଗ୍ର ଭାରତବର୍ଷରେ ତ ଇଏ ସିନ୍ଦୁର ବ୍ୟବହାର କରାଯାଏ, କମଳା ରଙ୍ଗର ସିନ୍ଦୁର। ଆହା, ବଡ଼ଦାଣ୍ଡ, ଏ ଅଦ୍ଭୁତ ଦୃଶ୍ୟ, ଅପୂର୍ବ ନଜାରା ଆପଣମାନେ ଦେଖୁଛନ୍ତି। ବଡ଼ଦାଣ୍ଡ ଗାଡ଼ି ମଟର ଯିବ, ଯାନବାହନ ଯିବା ଆସିବା କରିବା ସହିତ ଭକ୍ତମାନେ ମଧ୍ୟ ଅତି ସୁନ୍ଦର ଭାବରେ ପ୍ରଭୁଙ୍କୁ ଟିକେ ଦର୍ଶନ କରିଦେଉଛନ୍ତି। ଯିଏ ମନ୍ଦିରକୁ ଯିବା କଥା ସେ ଯାଉଛନ୍ତି, ଯିଏ ନ ଯିବା କଥା ସେ ସେଇଠୁ ପତିତ ପାବନ ନାରାୟଣଙ୍କୁ ହାତ ଟିକେ ଯୋଡ଼ି ଦେଉଛି। ମଣିମା, ହେ ପତିତ ପାବନ, ହେ ମହାପ୍ରଭୁ, ମୁଁ ଆପଣଙ୍କୁ ବାରମ୍ବାର ପ୍ରଣାମ କରୁଛି। ଭକ୍ତ ଏଇ କଥା ମନ ଭିତରେ, ହୃଦୟ ଭିତରେ ରଖି ସିଏ ପ୍ରଭୁଙ୍କୁ ତାର ଜଣେଇଥାଏ। ଆପଣମାନେ ଶୁଣୁଥିଲେ ତପସ୍ୱୀ ହନୁମାନଙ୍କ ସମ୍ପର୍କରେ। ଏବଂ ଏ କ୍ଷେତ୍ରର ଏମିତି ଗୋଟେ ମହିମା ଅଛି। ତେଣୁ ମହାପ୍ରଭୁଙ୍କ ପାଖକୁ ଯିଏ ଆସିଛନ୍ତି, ମହାପ୍ରଭୁଙ୍କ ପାଖରେ ଯେଉଁମାନେ ରହିଛନ୍ତି, ସେମାନେ ଜାଣିଛନ୍ତି ମହାପ୍ରଭୁଙ୍କ କଥା। ଅଥ ବକ୍ଷ୍ୟାମି ପଦ୍ମସ୍ୟ କର୍ଣ୍ଣିକାଂ ପରମାଦ୍ଭୁତಂ ପ୍ରକାର ବଭୂତାଜା ବିଷ୍ଣୋର ବ୍ରତେ ସୁଦୁର୍ଲଭମ। ସୁନ୍ଦର ଭାବରେ ଇଏ ମହିମା ମଣ୍ଡିତ ଶ୍ରୀ ଜଗନ୍ନାଥ ମନ୍ଦିରର ଗର୍ଭଗୃହରେ ପ୍ରତିଷ୍ଠିତ ଏଇ ଯେଉଁ ଦିବ୍ୟ ରତ୍ନସିଂହାସନରେ ଦାରୁ ବ୍ରହ୍ମରୂପୀ ଜଗନ୍ନାଥ, ବଳଭଦ୍ର ଦେବୀ ସୁଭଦ୍ରା ଓ ସୁଦର୍ଶନ ସମେତ ଭୂଦେବୀ ଶ୍ରୀଦେବୀ ଓ ମାଧବ ଏହି ପୀଠରେ ସପ୍ତ ବିଗ୍ରହ ନାମରେ ଅଭିହିତ କରାଯାଇଥାଏ। 7 ଜଣ ରତ୍ନ ସିଂହାସନରେ 7 ଜଣ ପୂଜା ପାଉଛନ୍ତି। ଏବଂ ଯଦି ଆପଣ ଦେଖିବେ, ଇଏ 1324 ଖ୍ରୀଷ୍ଟାବ୍ଦରେ ଆମର ଆଚାର୍ଯ୍ୟ ରାଜଦେବ ପରମହଂସ ଶ୍ରୀଦେବୀ ଓ ଭୂଦେବୀ ଦ୍ୱୟ ଅର୍ଚାମୂର୍ତ୍ତିଙ୍କୁ ରତ୍ନସିଂହାସନରେ ପ୍ରତିଷ୍ଠିତ କରାଇଥିଲେ। ତେଣୁ ଏହିପରି ଭାବରେ ଅନେକ କଥା, ଅନେକ ଗାଥା, ଅନେକ ଇତିହାସ ସାକ୍ଷୀ ଅଛନ୍ତି ଆଜି ବି। ତଥାପି ମହାପ୍ରଭୁଙ୍କର କଥାକୁ ଟିକେ ନିଜେ ନ ଶୁଣିଲେ, ନିଜେ ନ କହିଲେ ଭଲ ଲାଗିବ ନାହିଁ। ଏବଂ ଭକ୍ତମାନେ ଧୀରେ ଧୀରେ ପ୍ରବେଶ କରୁଛନ୍ତି ମନ୍ଦିର ଭିତରକୁ ଏବଂ ପ୍ରବେଶ କଲାବେଳେ କ'ଣ କହୁଛନ୍ତି? ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଭକ୍ତ ଯେତେବେଳେ ଭକ୍ତମାନେ ଆପଣମାନେ ଯାଉଛନ୍ତି ମନ୍ଦିର ଭିତରକୁ, 22 ପାବଚ୍ଛ ଚଢ଼ିଲା ବେଳେ, ପରିକ୍ରମା ଏସବୁ କାର୍ଯ୍ୟ କଲାବେଳେ ଶ୍ରୀକୃଷ୍ଣ ଗୋବିନ୍ଦ, ଆଉ ଯଦି କେହି କିଛି ଜାଣିନାହାନ୍ତି, ଏ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ। ଅତି ଅପୂର୍ବ ଭାବରେ ଯଦି ଦେଖିବେ, ଏ ସିଂହଦ୍ୱାର ସମ୍ମୁଖରୁ ଆପଣମାନଙ୍କୁ ଦୃଶ୍ୟମାନ ହେଉଅଛି। ଅରୁଣସ୍ତମ୍ଭଙ୍କ ସହିତ ଅନେକ ଭକ୍ତମାନେ ଆସୁଛନ୍ତି ମଧ୍ୟ ଦର୍ଶନ କରିବା ପାଇଁ। ଏବଂ ଯଦି ଆପଣ ଦେଖିବେ ଭଲ ଭାବରେ, ଅରୁଣସ୍ତମ୍ଭ ଏତେ ଭିଡ଼ ନଥିଲା, କିନ୍ତୁ ଏ କିଛି ସମୟ ହେବ ଟିକେ ଭିଡ଼ ବଢ଼ିଯାଇଛି। ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ମଧ୍ୟରେ, ବ୍ୟାପକ ବ୍ୟବସ୍ଥା ମଧ୍ୟରେ ଭକ୍ତମାନେ ଯାତାୟାତ କରୁଛନ୍ତି। ତେଣୁ ତପସ୍ୱୀ ହନୁମାନଙ୍କର ମନ୍ଦିର ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରର ଉତ୍ତର ଦ୍ୱାରରେ ଏବଂ ସେଇ ଯେଉଁ ମହାପ୍ରଭୁ ଯେଉଁଠି ରହିଛନ୍ତି, ବିରାଜମାନ କରିଛନ୍ତି, ମହାପ୍ରଭୁ ତପସ୍ୱୀ ହନୁମାନଙ୍କର ମନ୍ଦିର କୋଇଲି ବୈକୁଣ୍ଠକୁ ସଂଲଗ୍ନ ହୋଇ ରହିଥାଏ। ଏବଂ ମହାବୀର କାହିଁକି ହନୁମାନ ଦେଖିବେ କାହିଁକି ଏସବୁ ସିନ୍ଦୁର ଲଗେଇଥାନ୍ତି ଏବଂ ମହାବୀର ସିନ୍ଦୁରର ରଙ୍ଗ ହେଉଛି କାହିଁକି କମଳା? ମନ ଭିତରେ ଏହିପରି ଅନେକ ପ୍ରଶ୍ନ ଆସେ। କିନ୍ତୁ ମହାବୀର କମଳା ରଙ୍ଗର ସିନ୍ଦୁର ଲଗେଇବାର କାରଣ କ'ଣ ନା, ଯଦି ଆପଣ ଦେଖିବେ, ଏକ ସୁନ୍ଦର ରାମାୟଣରେ ପ୍ରସଙ୍ଗଟିଏ ରହିଛି। ମା ଜାନକୀ ସକାଳୁ ପ୍ରାତଃ କାଳରୁ ସିନ୍ଦୁର ଲଗେଇଥାନ୍ତି। ହନୁମାନ ଗଲେ, କହିଲେ, ମା ଇଏ କ'ଣ? ନା, ଇଏ ହେଉଛି ସିନ୍ଦୁର ପରା ହନୁମାନ। ନା, ଆଚ୍ଛା, ଆକୁ ଲଗେଇଲେ କ'ଣ ହେବ? ନା, ମୋ ସ୍ୱାମୀଙ୍କର ଆୟୁ ବୃଦ୍ଧି ହେବ, ମୋ ସ୍ୱାମୀଙ୍କର ମଙ୍ଗଳ ହେବ। ହନୁମାନ ଗଲେ, ହନୁମାନ ଯାଇକିରି ବସିଛନ୍ତି, ଚିନ୍ତା କଲେ, ମୋ ସ୍ୱାମୀ ତ ହେଉଛନ୍ତି ସ୍ୱୟଂ ରଘୁନାଥ, ତେଣୁ ମୁଁ ମଧ୍ୟ ସିନ୍ଦୁର ଲଗେଇବି। ଏବଂ ମା ମସ୍ତକରେ ଲଗାଉଛନ୍ତି, ମୁଁ ମୋର ସାରା ଶରୀରରେ ଲଗେଇବି। ସେଇଦିନ ହନୁମାନଜୀ ମହାରାଜ ଦେଖିବେ ରଙ୍ଗ ହେଉଛି ସିନ୍ଦୁରର କମଳା ରଙ୍ଗ। ଏବଂ ବିଶେଷ କରି ବିହାର ପ୍ରାନ୍ତୀୟ ସ୍ତ୍ରୀ ଲୋକମାନେ କ'ଣ କରିଥାନ୍ତି ନା, ସେମାନେ ମଧ୍ୟ ବିହାରରେ ଯେଉଁ ବିବାହର ହୁଏ ସେଥିରେ ମଧ୍ୟ କମଳା ରଙ୍ଗର ସିନ୍ଦୁର ବ୍ୟବହାର ହୋଇଥାଏ। ଏ ନାଲି ରଙ୍ଗର ସିନ୍ଦୁର ଆପଣ ବ୍ୟବହାର ସେଠି କରିପାରିବେ ନାହିଁ। ସିନ୍ଦୁର ଦାନ କର୍ମ ଯେତେବେଳେ ହୁଏ ସେ ସମୟରେ କ'ଣ ହୁଏ ନା, ଆମର କମଳା ରଙ୍ଗର ସିନ୍ଦୁର ପ୍ରଦାନ କରିଥାନ୍ତି। ଆହା, ଅତି ଅଦ୍ଭୁତ ଭାବରେ ଅରୁଣ ସ୍ତମ୍ଭକୁ ଭକ୍ତି ଭାବର ସହିତ ପ୍ରଣାମ କରି ଜଣେ କିଏ କାନ୍ଧରେ ଅତି ଅଦ୍ଭୁତ ଭାବରେ ଗାମୁଛା ଏବଂ ନାନାବିଧ ବସ୍ତ୍ର, ମହାପ୍ରଭୁଙ୍କର ବାନା ମଧ୍ୟ ପକେଇଛନ୍ତି ବେକରେ। ଏହିପରି ଭକ୍ତ ତାର ଭାବରେ ପ୍ରଭୁଙ୍କର ଜିନିଷ କ'ଣ ଗୋଟେ ପାଇଯିବ ଯଦି, ସେ ଆଉ କ'ଣ କରିବ? ତାକୁ ବେକରେ ଶ୍ରଦ୍ଧାର ସହିତ ପକେଇଦେବ। ମଧ୍ୟ ଭକ୍ତମାନେ ଏଣେ ତେଣେ ବୁଲୁଛନ୍ତି। କେହି କେହି ଦର୍ଶନ ସାରିକିରି ଫେରିବା ସହିତ ଆଉ ଅନ୍ୟ ଭକ୍ତମାନେ ଯେଉଁମାନେ ବାକି ରହିଯାଇଛନ୍ତି ସେମାନେ ମଧ୍ୟ ଦେଖିବେ ଦର୍ଶନକୁ ବର୍ତ୍ତମାନ ମଧ୍ୟ ଯାଉଛନ୍ତି। ଆହା, ସ୍ପର୍ଶ ହେଇଗଲା ଅରୁଣ ସ୍ତମ୍ଭ। ବର୍ତ୍ତମାନ ମସ୍ତକରେ ଲଗେଇ ସେମାନେ ଆମର ଯାତ୍ରା କରିବେ ଶ୍ରୀମନ୍ଦିର ଭିତରକୁ। ତପସ୍ୱୀ ହନୁମାନଙ୍କ ସମ୍ପର୍କରେ ଆପଣମାନେ ଶ୍ରବଣ କରୁଥିଲେ। ହନୁମାନଜୀ ମହାରାଜ ଦର୍ଶନ କରନ୍ତୁ ଏବଂ ସେଇ ତପସ୍ୱୀ ହନୁମାନଙ୍କର ପାଖରେ ଯେଉଁମାନେ ସୁନ୍ଦରକାଣ୍ଡ ପାଠ କରିଥାନ୍ତି, ହନୁମାନ ଚାଳିଶା ପାଠ କରିଥାନ୍ତି, ନିଃସନ୍ଦେହ ତାଙ୍କର କାର୍ଯ୍ୟ ସେ ସ୍ଥାନରେ ସିଦ୍ଧ ହୋଇଥାଏ। ଏବେ ତ ଆମର ସମୟ ଆସି ଉପସ୍ଥିତ ହେଲାଣି, ସମୟ ଆସି ଆମକୁ ନିହତି ଦେଲାଣି। ତେଣୁ ଆସନ୍ତୁ ବାଣୀକି ଏଇଠି ବିଶ୍ରାମ ଦେଇ କହିବା ଆମେ ଜଗନ୍ନାଥଙ୍କର, ଜଗନ୍ନାଥ ଆମର, ଜୟ ଜୟ ଜଗନ୍ନାଥ। ବର୍ତ୍ତମାନ ଆସନ୍ତୁ ଶ୍ରବଣ କରିବା ଓଡ଼ିଶାର ସୁନାମଧନ୍ୟ ଗାୟିକା ନମିତା ଅଗ୍ରୱାଲ ମ୍ୟାମଙ୍କର ସୁଲଳିତ କଣ୍ଠରୁ ଭଜନ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।